ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଚାହୁଁଥିବେ ଗୋଟେ ସପ୍ ବା ଦୋକାନ ଓପନ୍ କରିବା ପାଇଁ, କିନ୍ତୁ ଆପଣମାନେ ଜାଣିନାହାନ୍ତି କି ଯଦି ଆପଣ ଗୋଟେ ସପ୍ ବା ଦୋକାନ ଓପନ୍ କରୁଛନ୍ତି, ଯଦି ଆପଣ ଗୋଟେ ନୂଆ ଦୋକାନ ବା ସପ୍ ଓପନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। କାରଣ ଯଦି ଆପଣ ମାର୍କେଟରେ ଗୋଟେ ଦୋକାନ ବା ସପ୍ ଖୋଲୁଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ଲାଇସେନ୍ସ ଦରକାର ପଡ଼ିବ। ନହେଲେ ଆପଣ ଯଦି ଲାଇସେନ୍ସ ନ ବନେଇବେ, ତାହେଲେ ଅନେକ କିଛି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଜାଣିବା ଦରକାର କି ଆପଣ ଯଦି ଗୋଟେ ଦୋକାନ ଖୋଲୁଛନ୍ତି, ଆପଣ ଯେକୌଣସି ବି ଦୋକାନ ହେଉ, ଯେମିତିକି କପଡ଼ା ଦୋକାନ ହେଉ, କୌଣସି ଲୁଗା ଦୋକାନ ହେଉ କି କିମ୍ବା କୌଣସି ମୋବାଇଲ ଦୋକାନ ହେଉ, ଏମିତି ଅନେକ ଗୁଡ଼ିଏ ଦୋକାନ ରହିଛି। ଯଦି ସେ ମଧ୍ୟରୁ ଆପଣ ଯଦି କୌଣସି ଦୋକାନ ଚାଲୁ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ପ୍ଲାନିଂ କରୁଛନ୍ତି କି ଆପଣ ଗୋଟେ ଦୋକାନ ଚାଲୁ କରିବେ, କିନ୍ତୁ ଆପଣମାନେ ଜାଣିନାହାନ୍ତି କି ଦୋକାନ ଚାଲୁ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ କ'ଣ କ'ଣ ଲାଇସେନ୍ସ ନେବେ। ସେଥିପାଇଁ ମୁଁ ଆଜି ଯେଉଁ ଦୋକାନ ବିଷୟରେ ମୁଁ ଆପଣଙ୍କୁ କହିବି, ସେ ହେଉଛି ଦୋକାନ ହେଉଛି ରିଟେଲର ଦୋକାନ, ମାନେ ଯେଉଁ କ'ଣ ଲୁଗା ଦୋକାନ ହେଉ କିମ୍ବା କୌଣସି ସୁ ଦୋକାନ, ଯେମିତିକି ଜୁତା ଚପଲ ଦୋକାନ ହେଉ, ଏମିତି ଅନେକ ଗୁଡ଼ିଏ ଯେଉଁ ଦୋକାନ ରହିଛି, ସେଇ ସବୁ ରିଟେଲ ସପ୍ ପାଇଁ ଆପଣ କେମିତି ଗୋଟେ ଲାଇସେନ୍ସ ନେବେ, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଆପଣ ଯଦି ଲାଇସେନ୍ସ ନେଉଛନ୍ତି, ତ ଏଇ ବିଷୟରେ ଆମେ ଆଜି ଜାଣିବା। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତୁମେ ସର୍ବପ୍ରଥମେ ଯଦି ଆପଣ କୌଣସି ନୂଆ ଦୋକାନ ଗୋଟେ କରିବା ପାଇଁ ଚାହୁଁଛନ୍ତି, ନୂଆ ସପ୍ ଗୋଟେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମାର୍କେଟରେ ଯଦି ଆପଣ କୌଣସି ନୂଆ ସପ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ମାର୍କେଟରେ ଯଦି ଆପଣଙ୍କ ନିଜ ଜାଗା ଅଛି, ନିଜର ଯଦି କୌଣସି ଦୋକାନ ବନେଇଛନ୍ତି, ତାହେଲେ ଆପଣ ସେ ଦୋକାନର ଯାହା ବି ଲିଗାଲ ଡକୁମେଣ୍ଟ ଅଛି ଆପଣମାନଙ୍କର, ସେ ଜମିର ରେଜିଷ୍ଟ୍ରି ହେଉ କିମ୍ବା କୌଣସି ବି ଲିଗାଲ ଡକୁମେଣ୍ଟ ଆପଣଙ୍କର ଥିବ, ପଟ୍ଟା ଥିବ କିମ୍ବା ତାର କିଛି ପ୍ରୁଫ୍ ଥିବ ଆପଣଙ୍କ ପାଖରେ ଇଏ ଜମି ଆପଣଙ୍କର ବୋଲି, ତ ସେ ପ୍ରୁଫ୍କୁ ନେଇ ଆପଣ ଗୋଟେ ଲାଇସେନ୍ସ ବନେଇବେ, ଯେଉଁଟାକୁ କୁହାଯାଏ ସପ୍ ଆକ୍ଟ ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ଆପଣଙ୍କ ନିଜ ଜମି ନାହିଁ, ନିଜର ଦୋକାନ ନାହିଁ, ଆପଣ ଯଦି କୌଣସି ଦୋକାନକୁ ଭଡ଼ାରେ ନେଇ ଚଲେଇବେ, ସେଥିପାଇଁ ଆପଣଙ୍କୁ ଯାହାଠୁ ବି ଆପଣ ଦୋକାନ ଭଡ଼ା ନେବେ, ଯାହାଠୁ ବି ଆପଣ ଦୋକାନ ଭଡ଼ାରେ ନେଇ ଚଲେଇବା ପାଇଁ ଯେଉଁ ଦୋକାନ ଖୋଲିବେ ଆପଣ, ତ ସେ ମାଲିକଙ୍କଠୁ, ସେ ଯେଉଁ ଓନର୍ ଅଛନ୍ତି, ସେ ଦୋକାନ ଯେଉଁ ବନେଇଛନ୍ତି, ତାଙ୍କଠୁ ଆପଣମାନଙ୍କୁ ଗୋଟେ ଏଗ୍ରିମେଣ୍ଟ ନେବାକୁ ପଡ଼ିବ, ଯେଉଁଗୁଡ଼ାକ ଆପଣ ରେଣ୍ଟ ଏଗ୍ରିମେଣ୍ଟ ଯେଉଁ କହୁଛନ୍ତି। ଆପଣ ସେଟାକୁ ରେଣ୍ଟରେ ନେବେ। ଏଗ୍ରିମେଣ୍ଟ ଆପଣଙ୍କୁ ଗୋଟେ ପେପର ମିଳିବ। ଆପଣ ଯଦି ଗୋଟେ ବର୍ଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପେପର ମିଳିବ। ବଣ୍ଡ ପେପରରେ ଲେଖା ଆସିବ କି ଆପଣ ଏଇ ସପ୍ଟିକୁ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟରେ ଆପଣ ଏଟାକୁ ରେଣ୍ଟରେ ନେଉଛନ୍ତି। ସେହିପରି ଆପଣ ଯେତେ ବର୍ଷ ପାଇଁ ରେଣ୍ଟ କରୁଛନ୍ତି, ସେ ତାଙ୍କ ଆପଣଙ୍କର ସେ ଆପଣ ନିଜ ଭିତରେ ଆପଣ ଡିସ୍କସ୍ କରିବେ କେତେ ବର୍ଷ ପାଇଁ ଆପଣ ରେଣ୍ଟ ନେଉଛନ୍ତି। ତ ଆପଣ ସେ ରେଣ୍ଟ ପେପର ଆପଣଙ୍କୁ ନେବାକୁ ପଡ଼ିବ। ରେଣ୍ଟ ପେପର ନେଲା ପରେ ସେ ରେଣ୍ଟ ପେପରରେ, ବଣ୍ଡ ପେପରରେ ସାଇନ୍ ରହିବ ଆପଣଙ୍କର, ସେ ଯେଉଁ ଓନର୍ ଅଛନ୍ତି ତାଙ୍କର ବି ସାଇନ୍ ରହିବ। ସେ ଆପଣ ସେଇ ରେଣ୍ଟ ଏଗ୍ରିମେଣ୍ଟକୁ ନେଇ ଆପଣଙ୍କୁ ଗୋଟେ ଲାଇସେନ୍ସ ବନେଇବାକୁ ପଡ଼ିବ। ସେ ଲାଇସେନ୍ସ ହେଉଛି ସପ୍ ଆକ୍ଟ ଲାଇସେନ୍ସ। ଏ ଲାଇସେନ୍ସଟି ଆପଣଙ୍କୁ ଅଫଲାଇନ୍ରେ ବନେଇବାକୁ ପଡ଼ିବ, କାରଣ ଏଇ ଲାଇସେନ୍ସଟି ମହାରାଷ୍ଟ୍ରରେ, ଅନଲି ଫର୍ ମହାରାଷ୍ଟ୍ରରେ ଖାଲି ଅନଲାଇନ୍ରେ ଅଛି, ଅନଲାଇନ୍ରେ ସେମାନେ ବନେଇ ପାରୁଛନ୍ତି। କିନ୍ତୁ ଆପଣ ଆମ ଓଡ଼ିଶାରେ ଅନଲାଇନ୍ରେ ସୁବିଧା ମୁଁ ଜାଣିନାହିଁ, ସୁବିଧା ନାହିଁ ଏମିତି ଅନଲାଇନ୍ରେ ଆପଣ ବନେଇ ପାରିବେ ବୋଲି। କିନ୍ତୁ ଆପଣ ଅଫଲାଇନ୍ରେ ବନେଇ ପାରିବେ। ଯେଉଁ ସବୁ ଜାଗାରେ ସବୁ ଲାଇସେନ୍ସ ବନାଯାଉଛି, ଆପଣଙ୍କ ଯେଉଁ ସପ୍ ଆକ୍ଟ ଲାଇସେନ୍ସ ଆପଣ ଯେଉଁ ଯେଉଁ ଜାଗାରେ ବନାଯାଉଛି, ଆପଣ ଯେଉଁମାନେ ଲୋକ ସପ୍ କରୁଛନ୍ତି ଆପଣଙ୍କ ଏରିଆରେ, ତାଙ୍କୁ ପଚାରି ବୁଝିନେବେ ଆପଣ କେଉଁ ଜାଗାରେ ଏ ଲାଇସେନ୍ସଟି ତିଆରି ହେଉଛି। ଯଦି ଆପଣଙ୍କର ନିଜ ଜାଗା, ନିଜ ସପ୍ ଯଦି ଅଛି, ତାହେଲେ ଆପଣ ସେ ପେପର ନେଇଯିବେ। ନହେଲେ ଆପଣ ସେ ଯେଉଁ ଓନରଠୁ ଆପଣ ଦୋକାନ ନେଇଛନ୍ତି, ତାଙ୍କର ଯେଉଁ ରେଣ୍ଟ ଏଗ୍ରିମେଣ୍ଟ ଆପଣଙ୍କୁ ମିଳିଛି, ସେ ରେଣ୍ଟ ଏଗ୍ରିମେଣ୍ଟ ନେଇକି ଯିବେ। ତା ସହିତ ଆପଣଙ୍କର କିଛି ଡକୁମେଣ୍ଟ ନେଇଯିବେ। ଗଲା ପରେ ଆପଣଙ୍କୁ ଗୋଟେ ସପ୍ ଆକ୍ଟ ଲାଇସେନ୍ସ ଆପଣମାନଙ୍କୁ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେ ଡକୁମେଣ୍ଟ ଦେଲା ପରେ କିଛି ଫିସ୍ ଲାଗିବ। ଦେଲା ପରେ ତାପରେ ଆପଣମାନଙ୍କୁ ସେ ଲାଇସେନ୍ସ ମିଳିଯିବ। ତ ପ୍ରଥମେ ଆପଣ ଏଇ ଲାଇସେନ୍ସଟି ବନେଇବାକୁ ପଡ଼ିବ, କାରଣ ଆପଣ ଗୋଟେ ନୂଆ ସପ୍ କରିବା ପାଇଁ ଯାଉଛନ୍ତି। ତ ସପ୍ ଆକ୍ଟ ଲାଇସେନ୍ସରେ କ'ଣ ରହିବ ନା, ଆପଣ କ'ଣ କ'ଣ ଜିନିଷ ସେଥିରେ ଆପଣ ସପ୍ରେ ବିକିବେ, ଆପଣଙ୍କ ସପ୍ କେଉଁ ଜାଗାରେ ଅଛି, ଇଏ ସବୁ ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ତ ଆପଣଙ୍କୁ ସେଥିପାଇଁ ଏଇ ଲାଇସେନ୍ସଟି ଆପଣଙ୍କୁ ଦରକାର ପଡ଼ିବ, କାରଣ ଯେଉଁ ଜିନିଷଟା ଆପଣ ବିକୁଛନ୍ତି, ସେ ଜିନିଷ ପାଇଁ ଆପଣ ଲାଇସେନ୍ସ ନେଇଛନ୍ତି ନାହିଁ। କାରଣ ମାର୍କେଟରେ ଯେଉଁମାନେ ଦୋକାନ କରୁଛନ୍ତି, ସେମାନଙ୍କର ଲାଇସେନ୍ସ ରହୁଛି। ଯଦି ଆପଣ କୌଣସି ଜିନିଷ ବି ଗୋଟେ ଦୋକାନ ହେଉ କିମ୍ବା କୌଣସି ବି ଆପଣ ଯଦି ବିଜନେସ୍ ଚାଲୁ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ଲାଇସେନ୍ସ ନେବାକୁ ପଡ଼ିବ। ସେମିତି ଆପଣ ଯଦି ଗୋଟେ ସପ୍ ଚାଲୁ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଲାଇସେନ୍ସ ନେବାକୁ ପଡ଼ିବ। କେଉଁ ଜାଗାରେ ସେ ସପ୍ ଆକ୍ଟ ଲାଇସେନ୍ସ ହେଉଛି, ସେ ଜାଗାକୁ ଆପଣ ଯାଇ, ସେ ଅଫିସକୁ ଯାଇ ଆପଣ ସେ ଲାଇସେନ୍ସ ବନେଇ ପାରିବେ।
ତାପରେ ସେ ଲାଇସେନ୍ସ ବନିଲା ପରେ ଆପଣମାନଙ୍କୁ, ଆପଣ ଯେହେତୁ ଗୋଟେ ନୂଆ ଦୋକାନ ଖୋଲୁଛନ୍ତି, ଆପଣ ଯଦି ସେଥିରେ କୌଣସି ଜିନିଷ ଯେଉଁ ସବୁ ପ୍ରଡ଼କ୍ଟ ଆପଣ ବିକିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଆପଣ ରଖିବେ ଦୋକାନରେ, ତ ସେଥିପାଇଁ ଆପଣ କିଣିବାକୁ ପଡ଼ିବ ସେ ଜିନିଷ। ତ ସେଥିପାଇଁ ଆପଣଙ୍କୁ ଗୋଟେ GST number ଦରକାର ପଡ଼ିବ। ଆପଣଙ୍କୁ ଏମିତି କିଛି ପ୍ରଡ଼କ୍ଟ ଯଦି ବାହାରୁ ମଗାଇବାକୁ ପଡ଼ିବ, ଯେମିତିକି ଆପଣ ଷ୍ଟେଟ୍ରେ ମିଳୁନାହିଁ, ଅଲଗା କେଉଁ ଷ୍ଟେଟ୍ରୁ ଆପଣ ମଗାଉଛନ୍ତି ସେ ପ୍ରଡ଼କ୍ଟକୁ, ତ ସେଥିପାଇଁ ଆପଣମାନଙ୍କୁ GST number ଦେବାକୁ ପଡ଼ିବ। କାରଣ ସେଠୁ ଯେଉଁ ମାଲଟି ଆସିବ, ସେଥିପାଇଁ ଯେଉଁ ପ୍ରଡ଼କ୍ଟଟି ଆପଣଙ୍କ ପାଖକୁ ଆସିବ, ସେଥିପାଇଁ ସବୁ ଲିଗାଲି ଆସିବ। କାରଣ ଏଟା ହେଉଛି ଆପଣଙ୍କ ପାଖକୁ ସେମାନେ ଆଣିକି ଦେବେନି, କାରଣ କୌଣସି କୋରିୟର ଥ୍ରୁରେ ପଠାଇବେ, କୌଣସି ଟ୍ରାନ୍ସପୋର୍ଟିଂ ଥ୍ରୁରେ ପଠାଇବେ, ନହେଲେ କୌଣସି ଯେଉଁ ରେଲୱେରେ ବୁକିଂ ହେଇକି ଆସିଛି, ସେମିତି ଆପଣମାନଙ୍କୁ ପଠାଇବେ। ସେଥିପାଇଁ ଆପଣଙ୍କୁ କ'ଣ ଲିଗାଲ ଡକୁମେଣ୍ଟ ଦରକାର? ଆପଣଙ୍କୁ GST number ଦରକାର। କାରଣ ସେମାନେ ପ୍ରଥମେ ଦେଖିବେ ଯେଉଁ ଟ୍ରାନ୍ସପୋର୍ଟିଂ ସାହାଯ୍ୟରେ ଆସୁଛି, ଯେଉଁ ଟ୍ରେନ୍ ମାଧ୍ୟମରେ ଆପଣଙ୍କର ଆସୁଛି, ଯେଉଁ ରେଲୱେ ମାଧ୍ୟମରେ, ତ ସେଥିପାଇଁ ଆପଣମାନଙ୍କୁ GST number ଦେବାକୁ ପଡ଼ିବ। ଗୋଟେ GST number ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। ତ ଫେର୍ ଆପଣମାନଙ୍କର ଯେଉଁ ସପ୍ ଆକ୍ଟ ଲାଇସେନ୍ସ ବନେଇବେ, ସେ ସପ୍ ଆକ୍ଟ ଲାଇସେନ୍ସକୁ ଦେଖେଇ, ସେଇ ରେଣ୍ଟ ଏଗ୍ରିମେଣ୍ଟକୁ ଦେଖେଇ ଆପଣ ଗୋଟେ GST number କାଢ଼ିପାରିବେ। ଆପଣଙ୍କ ଏରିଆରେ GST number ହେଉଥିବ, ନହେଲେ ଆପଣଙ୍କୁ ଅନଲାଇନ୍ରେ ବି GST number ହେଉଛି। ଅନଲାଇନ୍ରେ ବହୁତ ଲୋକ କରୁଛନ୍ତି, ବହୁତ ଜାଗାରେ ହେଉଛି। ଆପଣଙ୍କ ଏରିଆରେ ବି କେହି କରୁଥିବେ, ତାଙ୍କଠୁ ଆପଣ GST number apply କରିବେ। ନହେଲେ ଆପଣ କେଉଁଠି ଅଫିସ୍, GST ଅଫିସକୁ ଯାଇ ଆପଣ ସେଠୁ ବି GST number apply କରିପାରିବେ। ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ରେଣ୍ଟ ଏଗ୍ରିମେଣ୍ଟ ଦରକାର ପଡ଼ିବ। ଯଦି ରେଣ୍ଟ ଏଗ୍ରିମେଣ୍ଟ ଯଦି ନିଜ ନାଁରେ ଅଛି, ତାହେଲେ ସେଟା ବି ଆପଣ ରଖିବେ। ତା ସେକେଣ୍ଡରେ ଆପଣଙ୍କୁ ରେଣ୍ଟ ଏଗ୍ରିମେଣ୍ଟ ପରେ ଆପଣ ସେକେଣ୍ଡରେ ସପ୍ ଆକ୍ଟ ଲାଇସେନ୍ସ ଦରକାର ପଡ଼ିବ। ତାପରେ ଆପଣଙ୍କୁ GST number. ତାପରେ ଆପଣ GST number ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କରେଣ୍ଟ ଆକାଉଣ୍ଟ ବନେଇବାକୁ ପଡ଼ିବ। ଆପଣ ସପ୍ ଚାଲୁ କଲା ପରେ ଯଦି ଆପଣଙ୍କର ଭଲ ଇନକମ୍ ହୁଏ, ଭଲ ଭଲ ଯଦି ଆପଣଙ୍କ ପାଖକୁ କଷ୍ଟମର ଆସନ୍ତି, ତାହେଲେ ଆପଣଙ୍କୁ ଅଲଗା ଅଲଗା ମେଥଡ଼ରେ ପେମେଣ୍ଟ ନେବା ପାଇଁ ସିଷ୍ଟମ୍ ଚାଲୁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ କରେଣ୍ଟ ଆକାଉଣ୍ଟ ରଖିବାକୁ ପଡ଼ିବ, ଯାହା ଥ୍ରୁରେ ଆପଣ ବେଶୀ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆପଣ ସେଭିଂ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବେ, ତାର କିଛି ଲିମିଟ୍ ଅଛି, ତ ଆପଣ ସେଇ ଲିମିଟ୍ କ୍ରସ୍ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟେ କରେଣ୍ଟ ଆକାଉଣ୍ଟ ଦରକାର ପଡ଼ିବ। ତ ଫ୍ରେଣ୍ଡ, ଇଏ ସବୁ ଆପଣଙ୍କୁ କିଛି ଡକୁମେଣ୍ଟ ନେଇ ଆପଣ ଗୋଟେ ସପ୍ ଖୋଲିପାରିବେ। ନୂଆ ସପ୍ ଯଦି ଆପଣ ଖୋଲୁଛନ୍ତି, ଲିଗାଲି ଯଦି ଆପଣ ଗୋଟେ ନୂଆ ସପ୍ ଖୋଲୁଛନ୍ତି, ଆପଣଙ୍କ ସପ୍ରେ କୌଣସି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ନ ଆସୁ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରିବାକୁ ପଡ଼ୁ, ସେଥିପାଇଁ ଆପଣଙ୍କୁ ଏସବୁ ଲାଇସେନ୍ସ ନେବାକୁ ପଡ଼ିବ। ଯଦି ଆପଣ ଲାଇସେନ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଭୟ କରିବାର ନାହିଁ, କାହାକୁ ଭୟ କରିବାର ନାହିଁ। ଆପଣଙ୍କର ସପ୍ରେ ଆପଣଙ୍କର ସବୁ କିଛି ଡକୁମେଣ୍ଟ ରେଡ଼ି ଅଛି, ଆପଣଙ୍କୁ କାହାକୁ ଭୟ କରିବାକୁ ପଡ଼ିବନି। ତ ପୁଣି ଏଇ କିଛି ଡକୁମେଣ୍ଟ ଆପଣମାନେ ନେଇପାରିବେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣଙ୍କର ନିଜ ଜାଗା ଅଛି ତାହେଲେ ଠିକ୍ କଥା। ଯଦି ନିଜ ଜାଗା ନାହିଁ, ତାହେଲେ ଆପଣ ରେଣ୍ଟ ଏଗ୍ରିମେଣ୍ଟ ନେବେ, ତା ସହିତ ଆପଣ ସପ୍ ଆକ୍ଟ ଲାଇସେନ୍ସ ନେବେ, ତାପରେ ଆପଣ GST number ନେବେ, ତାପରେ ଆପଣ ଆଉ ଗୋଟେ କରେଣ୍ଟ ଆକାଉଣ୍ଟ ନେବେ। ତ ଏତିକି ଜିନିଷ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ସପ୍ ଖୋଲିବା ପାଇଁ ହେଲେ। ତାପରେ ଯଦି ଆପଣ କୌଣସି ଖାଇବା ଜିନିଷରେ ସପ୍ କରୁଛନ୍ତି, କୌଣସି ଫୁଡ଼୍ ଆଇଟମ୍ରେ ଆପଣ ଯଦି ସପ୍ ଖୋଲୁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଲାଇସେନ୍ସ ଦେବାକୁ ପଡ଼ିବ, ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି। ଆପଣ ଯଦି କୌଣସି ଅନ୍ୟ କେଉଁ ଲାଇସେନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ କୌଣସି ଅନ୍ୟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ତଳେ ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କୁ ସେଭଳି ଭିଡ଼ିଓ ଆପଣମାନଙ୍କୁ ବନେଇବି କି ଆପଣ ଯେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସପ୍ ଆକ୍ଟ ଲାଇସେନ୍ସ ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଜାଗାରେ ଆପଣ ବନେଇ ପାରିବେ, ଏସବୁ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତଳେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇବି କେମିତି କେଉଁ ଭାବରେ ଆପଣ ଏ ଲାଇସେନ୍ସକୁ ବନେଇବେ। ତା ସହିତ ଆପଣ ଯଦି କୌଣସି ପର୍ଟିକୁଲାର କୌଣସି ନୂଆ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି କ'ଣ କ'ଣ ଲାଇସେନ୍ସ ଆପଣମାନଙ୍କୁ ବନେଇବାକୁ ପଡ଼ିବ, ତ ଫ୍ରେଣ୍ଡ, ଆପଣମାନେ ତଳେ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ସେଇ ପର୍ଟିକୁଲାର ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ଇଏ ବିଷୟରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।